ପ୍ରକୃତି ରାଣୀମା ସବୁଜ ଥାଳିରେ କାକରର ମୁକ୍ତା ଧରି ସ୍ୱାଗତ କରୁଛି ହେ ନବ ବରଷ, ପୂର୍ଣ୍ଣତା ଦିଅ ଭରି, ପୂର୍ଣ୍ଣତା ଦିଅ ଭରି। ନମସ୍କାର, ମୁଁ ପ୍ରୀତି। ଆପଣମାନଙ୍କ ପାଇଁ ଏଇ ନବବର୍ଷଟି ସୁଖ, ଶାନ୍ତି ଓ ସମ୍ଭାବନାର ବର୍ଷ ହେଉ। ନବପ୍ରଭାତର ନବ ନବ କଳି ସୁବାସିତ ଗୁଣ ଭରି ଶାନ୍ତି ମୈତ୍ରୀର ସନ୍ଦେଶ ବାଣ୍ଟନ୍ତୁ। ରୋଗ ଶୋକ ଯାଉ ଡରି, ରୋଗ ଶୋକ ଯାଉ ଡରି। ଶ୍ରୋତା ବନ୍ଧୁ, ସହର ହେଉ ବା ଗାଁ, ଆପଣ କଂକ୍ରିଟ ଜଙ୍ଗଲରେ ଥାଆନ୍ତୁ ବା ବନାନୀ ଘେରା ଝରଣା କୂଳରେ ବସିଥାନ୍ତୁ, ଆପଣ ଶିଶୁ ହୁଅନ୍ତୁ ବା କିଶୋର, ଆପଣ ଯୁବକ ହୁଅନ୍ତୁ ବା ବୃଦ୍ଧ, ସକାଳେ ମନ ଖୋଜେ ସବୁଜ ସବୁଜ ସକାଳର ଘାସ ଗାଲିଚାକୁ ଓ ଦିଗ୍ବଳୟ ତଳୁ ଛୋଟ ପିଲାର ହସ ପରି ଲାଲ ଟୁକୁ ଟୁକୁ ରକ୍ତିମ ସୂର୍ଯ୍ୟକୁ। ସତରେ ଶ୍ରୋତା ବନ୍ଧୁ, ମଣିଷ ପ୍ରକୃତିର ଶ୍ରେଷ୍ଠ ସୃଷ୍ଟି, ଶ୍ରେଷ୍ଠ ଆବିଷ୍କାର। ଯିଏ ବୁଝିପାରେ ମନର ଆବେଗକୁ, ଯିଏ ପ୍ରକାଶ କରିପାରେ ମନର ଭାବକୁ, ଯିଏ ଚିନ୍ତା କରିପାରେ ଦୁଃଖ ସୁଖକୁ, ଅନୁଭବ କରିପାରେ ଭଲ ମନ୍ଦକୁ, ପ୍ରକୃତିର ପରିଭାଷା ପରିବର୍ତ୍ତନକୁ ବୁଝିପାରେ ସେ। ପ୍ରକୃତି ମା କୋଳରେ ବଢ଼ି ଛାତି ଉପରେ ପାଦ ଥୋଇ ଚାଲି ଶିଖେ। ନାଲି ଟୁକୁ ଟୁକୁ ଓଠରେ ଫିକ୍ ଫିକ୍ ହସ ପ୍ରକୃତି ରାଣୀକୁ ହଜେଇ ଦିଏ, ମଜେଇ ଦିଏ। ଚୁମା ପରେ ଚୁମା ଚୁମିଯାଏ ମା। ସବୁଜ ପଣତରେ ଘୋଡ଼େଇ ଦିଏ ଶିଶୁପୁତ୍ରକୁ। ତାକୁ ଖୁସି କରିବା ପାଇଁ ବିବର୍ତ୍ତନର ଧାରାରେ ସୃଷ୍ଟି କରେ ବାଛି ବାଛି ବାସ୍ନା ସୁଗନ୍ଧିତ ଶେଫାଳି, ମଲ୍ଲି, ଗୋଲାପ ପରି ଫୁଲଗୁଡ଼ିକୁ। ଖଟା, ମିଠା, ପିତା, କଷା ଭଳି ନାନା ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ତା ସନ୍ତାନ ପାଇଁ ଖଞ୍ଜି ଦିଏ ସେ। ବକ୍ଷ ଚିରି ଛୁଟାଇ ଦିଏ ଅମୃତର ଧାରା ଝରଣାକୁ। ସୁସ୍ଥ ସ୍ୱଚ୍ଛ ବାୟୁକୁ ଶ୍ୱାସର ଆଧାର ରୂପେ ନେବା ପାଇଁ ସୃଷ୍ଟି କରେ କୋଟି କୋଟି ବୃକ୍ଷରାଜି। ଋତୁଚକ୍ର ଆବର୍ତ୍ତନ କାଳେ ତା ସନ୍ତାନର କିଛି କ୍ଷତି କରି ପକେଇବ, ସୃଷ୍ଟି କରେ ଘଞ୍ଚ ଘଞ୍ଚ ନିଘଞ୍ଚ ସବୁଜ ବଳୟକୁ। ନାନା ଜାତିର ଜୀବମାନେ ସଙ୍ଗୀତ ଗାଇ ତାର ଶ୍ରେଷ୍ଠ ସନ୍ତାନକୁ ସମବେଦନା ଜଣାନ୍ତି। ବୃକ୍ଷରାଜି ଜଳବାୟୁ, ତାପମାତ୍ରା, ବୃଷ୍ଟିପାତକୁ ନିୟନ୍ତ୍ରଣ କରି ମାର ଶ୍ରେଷ୍ଠ ସନ୍ତାନକୁ ସର୍ବଶ୍ରେଷ୍ଠ ସେବା ପ୍ରଦାନ କରେ। ମଣିଷ ପ୍ରକୃତି କୋଳରେ ବଢ଼ି ଜ୍ଞାନକୁ ପରିପୃଷ୍ଟ କରେ, ପ୍ରକୃତିର ନିଭୃତ ରହସ୍ୟକୁ ଖୋଜି ଚାଲେ। କିନ୍ତୁ ପୁଣି କ'ଣ? ବୃଦ୍ଧ ବାପା ମାଆଙ୍କୁ ସନ୍ତାନ ଜରାଶ୍ରମରେ ଛାଡ଼ିଦେବା ପରେ ମଣିଷ ପ୍ରକୃତିକୁ ଭୁଲିଯାଏ। ନିଜର ବଂଶ ବୃଦ୍ଧି ଓ କ୍ଷଣିକ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ପ୍ରକୃତିକୁ ସେ ଧ୍ୱଂସ କରିଚାଲେ। କଳକାରଖାନା ସ୍ଥାପନ ନାଁରେ ଗୋଟିକେ ପରେ ଗୋଟିଏ ଜଙ୍ଗଲ କାଟି ନଷ୍ଟ କରିଚାଲେ। ହା ହତାଶର ବହ୍ନିରେ ଜଙ୍ଗଲ ଜଳିପୋଡ଼ି ନଷ୍ଟ ହୋଇଯାଏ। ହଜାର ହଜାର ସନ୍ତାନ ମୃତ୍ୟୁବରଣ କରନ୍ତି। ପ୍ରକୃତି ରାଣୀ ବ୍ୟତିବ୍ୟସ୍ତ ହୋଇପଡ଼େ। ମନେ ମନେ ସେ ବହୁତ କାନ୍ଦେ। ନିଜର ଶ୍ରେଷ୍ଠ ସୃଷ୍ଟି ପାଇଁ ଅନୁତାପ କରେ। ବେଳେବେଳେ କ୍ରୋଧିତ ହେଇଯାଏ। ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ପ୍ରାକୃତିକ ଦୁର୍ବିପାକ ନାଁରେ ମଣିଷ ରାଗର ଶିକାର ହୁଏ। ମୁହୂର୍ତ୍ତକ ପାଇଁ ନିଜର ଭୁଲକୁ ବୁଝିପାରି କ୍ଷମା ମାଗି ନିଏ ମଣିଷ। ମା ଶାନ୍ତ ହେବା ପରେ ଆହୁରି ଅତ୍ୟାଚାର ପରେ ଅତ୍ୟାଚାର କରିଚାଲେ ଏ ସ୍ୱାର୍ଥପର ମଣିଷ। ଆଉ ମାଟିଏ ସନ୍ତାନର କ୍ଷତି କରିପାରେନି, ବହୁତ କାନ୍ଦେ। ହେଲେ ବେଳେବେଳେ ଅନ୍ତର ଆତ୍ମାରୁ ମହାବିନାଶକାରୀ ଶକ୍ତିର ଉଦ୍ଭବ ହୁଏ। ଏଡ୍ସ, କରୋନା ପରି ମହାମାରୀ ଶକ୍ତିଗୁଡ଼ିକରେ ମାନବ ସମାଜ ଶୋକ ଜର୍ଜରିତ ହୋଇଉଠେ। ଲକ୍ଷ ଲକ୍ଷ ମଣିଷ ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ ହେଇଯାଆନ୍ତି। ନିଜକୁ ଜ୍ଞାନୀ ବୋଲି ବୋଲାଉଥିବା ମଣିଷ ହତାଶ ହେଇ ପ୍ରକୃତିର ତ୍ୟାଗକୁ ମନେ ପକାନ୍ତି। କ୍ଷମା କର ମା, ବାରେ ହୁଅ ସାହା, ଦେଇଯାଅ ଶୁଭ ବୁଦ୍ଧି। କରୋନାରୁ ଶିକ୍ଷା କରୁ ଏ ମଣିଷ, ତେବେ ଯେ ପାଇବ ସିଦ୍ଧି, ତେବେ ଯେ ପାଇବ ସିଦ୍ଧି। ମା ହୋଇ ଯଦି ଅଭିଶାପ ଦେବ, ମା ହୋଇ ଯଦି ଅଭିଶାପ ଦେବ, ଆଉ କିଏ ହେବ ସାହା? ମାନବଗଣଙ୍କୁ ଅବାଟରୁ ଆଣି ଦେଖାଇବ କିଏ ରାହା, ଦେଖାଇବ କିଏ ରାହା? ତାହେଲେ ଚାଲନ୍ତୁ, ଆଜିର ଏହି ନବବର୍ଷରେ ଆମେ ସମସ୍ତେ ମିଶି ଏକ ସଂକଳ୍ପବଦ୍ଧ ହୋଇ ଆମ ପ୍ରକୃତି ମାଆର ନୀରବତାକୁ ବୁଝି ତା ଆଖିରୁ ଲୁହ ପୋଛିଦେବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।